ପତଞ୍ଜଳି ଯୋଗ ସମିତି ସୁବର୍ଣ୍ଣପୁର ଶାଖା ତରଫନୁ ଆଜି ସ୍ଥାନୀୟ ଲଲୁ ପଡ଼ିଆଠାନେ ଆଚାର୍ଯ୍ୟ ବାଳକୃଷ୍ଣଙ୍କର ଜନ୍ମ ଦିବସ ଆର୍ ଜଡ଼ିବୁଟି ଦିବସ ପାଲିତ ହେଇଯାଇଛେ। ସବୁ ଘରେ ଘରେ ଆୟୁର୍ବେଦ ଆର୍ ପରିବେଶ ସୁରକ୍ଷାର ପ୍ରଚାର ପ୍ରସାର କରବାର ଲକ୍ଷ୍ୟ ନେଇକରି ଆଜି ପତଞ୍ଜଳି ଯୋଗ ସମିତି ସୁବର୍ଣ୍ଣପୁର ଆନୁକୂଲ୍ୟନେ ସ୍ୱଚ୍ଛ ଭାରତ ସଂଗଠନ, ପୌର ପରିଷଦ ଆର୍ ବନ ବିଭାଗର ମିଳିତ ସହଯୋଗନେ ପାଲିତ ଇ ଦିବସନେ ସାମୂହିକ ବୃକ୍ଷରୋପଣ କରାଯାଇଛେ। ମୁଖ୍ୟ ଅତିଥି ଭାବେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ମନୋରଞ୍ଜନ ପଣ୍ଡା ଯୋଗ ଦେଇକରି ଗ୍ଲୋବାଲ ୱାର୍ମିଂ ଆର୍ ପ୍ରକୃତି ବିପର୍ଯ୍ୟୟରୁ ଆମକୁ ଆର୍ ପୃଥିବୀକେ ରକ୍ଷା କରବା ଲାଗି ହେଲେ କେବଳ ବୃକ୍ଷରୋପଣ ଆର୍ ତାର ଯତ୍ନ ହିଁ ଏକମାତ୍ର ମାଧ୍ୟମ ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ସୋନପୁର ଫରେଷ୍ଟର ଭକ୍ତବନ୍ଧୁ ମିଶ୍ର, ସମାଜସେବୀ ଶ୍ରୀବଶ୍ରୀ ମଲ୍ଲିକ, ପ୍ରାକ୍ତନ ପୌର ଅଧ୍ୟକ୍ଷ ପ୍ରକାଶ ସାହୁ, ସ୍ୱଚ୍ଛ ଭାରତ ସଂଗଠନ ସଭାପତି ସାୟଦ ଅଲ୍ଲୀ ମୁଲ ଇସଲାମ ଯୋଗ ଦେଇକରି ମା ଲାଗି ଗଛ ଗୋଟେ ବୋଲି କାର୍ଯ୍ୟକ୍ରମକେ ପ୍ରଶଂସା କରି ସବୁ ପରିବେଶ ପ୍ରେମୀକେ ଉତ୍ସାହିତ କରିଥିଲେ। ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀର ପ୍ରଶିକ୍ଷକ ମନୋଜ ପଣ୍ଡା ସଭାକେ ସଂଯୋଜନା କରିଥିବାର ବେଲେ ଯୋଗ ସମିତି ସଭାପତି ଗୋପାଳ ନେଗି ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱଚ୍ଛ ଭାରତର କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ଆର୍ ଯୋଗ ସମିତିର ବରିଷ୍ଠ ସଦସ୍ୟ ରବୀନ୍ଦ୍ର ଜେନାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଇ କାର୍ଯ୍ୟକ୍ରମନେ ଶ୍ରୀମତୀ ଇନ୍ଦୁମତୀ ପୁରୋହିତ, ସବିତା ପଟ୍ଟନାୟକ, ମଞ୍ଜୁଶ୍ରୀ ଭୂୟାଁ, ରୁଚିକା ମାଝୀ, ମଞ୍ଜୁଲତା ଗୌଡ଼ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଉଭୟ ସଂଗଠନର 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏଥିନେ ଯୋଗ ଦେଇକରି "ଏକ ପେଡ଼ ମା କେ ନାମ, ଏକ ପେଡ଼ ଦେଶ କେ ନାମ" ସ୍ଲୋଗାନ ଦେଇକରି ବୃକ୍ଷ ସବୁର ଯତ୍ନ ଲାଗି ସଂକଳ୍ପ ନେଇଥିଲେ।
ସୋନପୁର ସହର ନାହିଁ, ସାରା ଓଡ଼ିଶାରେ, ସାରା ପୃଥିବୀରେ ମଧ୍ୟ ଗଛ ନିହାତି ଦରକାର। ଆଉ ପ୍ରକୃତି ହେଉଛି ଆମର ପ୍ରକୃତ ବନ୍ଧୁ। ଆଜି ଯଦି ଗଛ ରହିବନି, ତାହେଲେ ଆମେ ବି କେହି ରହିବାନି। ତେଣୁ ଯେହି ପ୍ରକାରେ ଆମର ମାନେ ଗାଡ଼ି ମଟର ବଢ଼ୁଛି, ତା ସଙ୍ଗେ ସଙ୍ଗେ ଏସି, ସବୁ ପ୍ରକାର ଆମର ଯେତେ ଯାନ୍ତ୍ରିକ ଜିନିଷ ସବୁ ଅଙ୍ଗାରକାମ୍ଳ ପ୍ରାପ୍ତ ହେଉଛି। ସେଥିପାଇଁ ଆମେ ଏଇଟାକୁ ନିୟନ୍ତ୍ରଣ କରିବା ପାଇଁ ଗଛ ଯେତେ ଅଧିକ ସେତେ ଆମେ ଲଗାଇବା। ଆଜି ପ୍ରତ୍ୟେକ ଘରେ ଚାରିଟା ପାଞ୍ଚଟା ଲେଖାଏଁ ଏସି ଲାଗୁଛି, ଆଉ ସମସ୍ତେ ବାଇକ୍, ଗାଡ଼ି ସବୁ ୟୁଜ୍ କରୁଛନ୍ତି, ଯାହାଫଳରେ କି ଆମର ମାନେ ପ୍ରକୃତି ଦୂଷିତ ହେଉଛି। ସେଇଟାକୁ ନିୟନ୍ତ୍ରଣ କରିବା ପାଇଁ ଆଜି ଆମେ ଯେତେ ଇଚ୍ଛା ମାନେ ସମସ୍ତେ ପ୍ରତ୍ୟେକ ଲୋକ, ମୁଁ ବାର୍ତ୍ତା ଦେବି ଯେ ପ୍ରତ୍ୟେକ ଲୋକ 10ଟା 5ଟା ଲେଖାଏଁ ଗଛ ଲଗାଇବା ନିହାତି ଦରକାର। ଯେଉଁ ସିଚୁଏସନ୍ ଆସିଲାଣି, ସେଥିପାଇଁ ନିହାତି ଦରକାର ଗଛ।